ବୋରିଗୁମ୍ଫା ସରକାରୀ କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟ ପରିସରରୁ କର୍ମଚାରୀଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତ ବ୍ୟକ୍ତି ହେଉଛନ୍ତି ରାତ୍ରି ଜଗୁଆଳ ଭାସ୍କର ମହାଙ୍କୁଡ଼। ହତ୍ୟା ନା ଆତ୍ମହତ୍ୟା ତାହା ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବୋରିଗୁମ୍ଫା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ସୂଚନା ଅନୁସାରେ କାମତା ଗ୍ରାମର ଭାସ୍କର ମହାଙ୍କୁଡ଼ ବୋରିଗୁମ୍ଫା କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟରେ ରାତ୍ରି ଜଗୁଆଳ ଭାବେ କାର୍ଯ୍ୟ କରିଆସୁଥିଲେ। କିଛିଦିନ ପୂର୍ବରୁ ତାଙ୍କୁ ନବରଙ୍ଗପୁରକୁ ବଦଳି କରାଯାଇଥିଲା। ନବରଙ୍ଗପୁରରେ ଯେଉଁ ଘର ଦିଆଯାଇଥିଲା, ସେହି ଘରେ କୁକୁର ରହୁଥିଲେ। ସେହି ଘରେ ରହିବା ସମ୍ଭବ ନୁହେଁ। ତାଙ୍କ ପତ୍ନୀ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ ବୋରିଗୁମ୍ଫାରେ କାର୍ଯ୍ୟ କରିବା ପାଇଁ ଦିଆଯାଉ ବୋଲି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଭାସ୍କର ମହାଙ୍କୁଡ଼ ନିବେଦନ କରିଥିଲେ। କିନ୍ତୁ ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ତାଙ୍କ ଉପରେ ଚାପ ପକାଇ ଆସୁଥିଲେ। ଏମିତିରେ ତାଙ୍କୁ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦେଉଥିଲେ। ଚାକିରି ଚାଲିଗଲେ ପତ୍ନୀଙ୍କ ପାଇଁ କେଉଁଠୁ ଔଷଧ ଆଣିବେ, ସେ ନେଇ ଚିନ୍ତାରେ ଥିଲେ। ଅଧିକ ମାତ୍ରାରେ ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାରଙ୍କ ତରଫରୁ କୁହାଯାଇଛି। ଏନେଇ ପୋଲିସ କିମ୍ବା ସମ୍ପୃକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୋରାପୁଟରୁ ସେଜ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ବାଣୀ ଟିଭି।